ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। କମିଲା କରୋନା, ଆରମ୍ଭ ହେବ ପରୀକ୍ଷା ଋତୁ। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମେ 4ରୁ ଆରମ୍ଭ ହେବ। ଦଶମ ଶ୍ରେଣୀ ପରୀକ୍ଷା ଜୁନ୍ 7 ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁନ୍ 11 ପର୍ଯ୍ୟନ୍ତ ଚାଲିବ। ଦ୍ୱାଦଶ ଶ୍ରେଣୀ ପାଇଁ ଦୁଇ ସିଟିଂରେ ହେବ ପରୀକ୍ଷା। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଫର୍ମ ପୂରଣ 6ରୁ, 12ରୁ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ। ଫର୍ମ ପୂରଣ ଫି 520 ଟଙ୍କା। ପ୍ରତି ପ୍ରାକ୍ଟିକାଲ ବିଷୟ ପାଇଁ 40 ଟଙ୍କା। ମେ 15ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା, ଏପ୍ରିଲ 29ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଇସ୍ରାଏଲ ଦୂତାବାସ ନିକଟରେ ବୋମା ବିସ୍ଫୋରଣ ଘଟଣା ମାମଲାର ଯାଞ୍ଚ କରିବ ଏନ୍ଆଇଏ। ବର୍ତ୍ତମାନ ଯାଏ 500ରୁ ଅଧିକ ଲୋକଙ୍କୁ ଜେରା। ଦେଶରେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ ବାବଦ ଖର୍ଚ୍ଚ ପିଏମ୍ କେୟାର ଫଣ୍ଡ। ଏଥିରେ 2200 କୋଟି ଟଙ୍କାର ଯୋଗଦାନ ଦିଆଯାଇଛି। ଜାଡ଼ରେ ଥରୁଛି ସମ୍ପୂର୍ଣ୍ଣ ଓଡ଼ିଶା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ କ୍ରମାଗତ ଭାବେ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେବା ଫଳରେ ଆଉ 3 ଦିନ ଶୀତ ଲହରୀ ଜାରି। ଆଜି ଫୁଲବାଣୀର ରାତ୍ରି ତାପମାତ୍ରା ପୁଣି ଥରେ 5 ଡିଗ୍ରୀ ତଳକୁ ଖସି 4.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ନଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଏଣିକି ଯେକୌଣସି ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ସୁବିଧା, ଆରସି ନବୀକରଣ ଓ ମାଲିକାନା ହସ୍ତାନ୍ତରଣ ପାଇଁ କୋହଳ ହେବ ବ୍ୟବସ୍ଥା। ପରିବହନ ପୋର୍ଟାଲରେ ଠିକ୍ ମୋବାଇଲ ନମ୍ବର ଦେବା ବାଧ୍ୟତାମୂଳକ। ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା, ମୁହଁ ଖୋଲିଲେ ଆଦିତ୍ୟଙ୍କ ବାପା। କହିଲେ, ମୋ ପୁଅକୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରଖିବି। ତିନୋଟି ନୂଆ ବିଶ୍ୱବିଦ୍ୟାଳୟର ପୂରଣ ହେବ କୁଳପତି ପଦବୀ। ବିଜ୍ଞପ୍ତି ଜାରି କରି ସୂଚନା ଦେଲା ଉଚ୍ଚଶିକ୍ଷା ବିଭାଗ। ୟୁଜି ଦ୍ୱିତୀୟ ଓ ପିଜି ପ୍ରଥମ ବର୍ଷ ଶିକ୍ଷା କ୍ୟାଲେଣ୍ଡର ଜାରି। 10ରୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ। ଆସନ୍ତା 6ରୁ ରାଜ୍ୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ। ଏଥିରେ ଗୃହ, ରାଜସ୍ୱ ଓ ନଗର ଉନ୍ନୟନ ବିଭାଗର କର୍ମଚାରୀଙ୍କୁ ମିଶାଇ ପ୍ରାୟ 1,92,437 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଭାରତୀୟ ବଂଶୋଦ୍ଭବ ଭବ୍ୟା ଲାଲ ହେଲେ ନାସାର କାର୍ଯ୍ୟକାରୀ ମୁଖ୍ୟ। ଡିଣ୍ଡାଙ୍କ ଅବସର ଘୋଷଣା। ଭେଟେରାନ ପେସର ଅଶୋକ ଡିଣ୍ଡା ଗତକାଲି କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଏଥିସହ ଦେଢ଼ ଦଶନ୍ଧିର ଲମ୍ବା କ୍ରିକେଟ କ୍ୟାରିୟରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି 36 ବର୍ଷୀୟ କ୍ରିକେଟର ଭାରତ ତରଫରୁ 13ଟି ଆନ୍ତର୍ଜାତୀୟ ଦିନିକିଆ ଓ ନଅଟି ଆନ୍ତର୍ଜାତୀୟ ଟି-20 ଖେଳିଥିଲେ। ଭାରତ ଇଂଲଣ୍ଡ ଟେଷ୍ଟ, ଉଭୟ ଦଳର ନେଟ୍ ଅଭ୍ୟାସ ଆରମ୍ଭ। ଫେବୃଆରୀ 5ରୁ ପ୍ରଥମ ଟେଷ୍ଟ। କ୍ରିକେଟରରୁ ଆକ୍ଟର, ସାଉଥ୍ ଫିଲ୍ମ କୋବ୍ରାରୁ ନିଜର ଅଭିନୟ ଜଗତରେ ପାଦ ରଖିବେ ଖ୍ୟାତିନାମା ପେସ୍ ବୋଲର ଇରଫାନ ପଠାନ। ପାକିସ୍ତାନରେ ହତ୍ୟାକାଣ୍ଡ। ଏକାଥରେ ଚାରି ଜଣଙ୍କୁ ହତ୍ୟା। ଚାରି ଜଣଙ୍କ ମଧ୍ୟରୁ ଜଣେ ଯୁବତୀ ଓ ତିନି ଜଣ ଖ୍ୟାତିନାମା ଟିକଟକ୍ ଷ୍ଟାର।